କାଲି କେମିତି ଅଛନ୍ତି? ମୋ ହିସାବରେ ତୁମେ ଭଲ ହିଁ ଅଛ ବୋଧେ। ତ ଆଜି ଚାଲନ୍ତୁ, ଆମର ଏଇ ଘର ରିଅଲ୍ ଲାଇଫ୍ କଥା ତୁମକୁ ଜଣେଇବି। ଦେଖନ୍ତୁ, ଏଇ ସମୟରେ ମୁଁ ଆମ ଘରେ ହିଁ ଛିଡ଼ା ହେଇଛି। ଏଇ ପର୍ଯ୍ୟନ୍ତ ଆମକୁ ଘର ମିଳିନାହିଁ। ବ୍ଲକକୁ 3-4 ଥର ମୁଁ ଗଲି, ତଥାପି ସେମାନେ କହୁଛନ୍ତି ଦବା ଦବା ଦବା। ଏଇ ପର୍ଯ୍ୟନ୍ତ ଯେହେତୁ ଇନ୍ଦିରା ଆବାସ ଘର ଆମ ପାଇଁ ମିଳିନାହିଁ, ଏଥି ନିମନ୍ତେ ମୁଁ ବହୁତ ଦୁଃଖ ଉପଭୋଗ କରୁଛି। ମିଳିବା କଥା। ଆଜିକି ହେଲା 4 ମାସ ମୋ ମା ଡେଥ୍ ହେଇଗଲେ। ଏଥି ନିମନ୍ତେ ଆମ ପାଇଁ ଘର ଦ୍ୱାର ଏ ଭାଙ୍ଗି ପଡ଼ିଛି। ଯେହେତୁ କେଉଁ ଜାଗାରେ ଆମେ ଶୋଉଛେ, ସେ ଜାଗାକୁ ମଧ୍ୟ ଦେଖିବେ, ଏଇ କୁଟା ଘର, ଏଇ ଛୋଟିଆ କୁଡ଼ିଆ ଘର ଯେହେତୁ ଆମ ପାଇଁ ଅଛି, ଏଇ ଘରେ ଆମେ ଡେଲି ଶୋଉଛୁ। ଆଉ ଆମ ପାଇଁ ଏପର୍ଯ୍ୟନ୍ତ ଆମ ଘର ମିଳିନାହିଁ। ଡେଲି ସେଥିପାଇଁ ଆମେ ଡେଲି ଯାଉଛେ। ଯେହେତୁ ବ୍ଲକକୁ ସପ୍ତାହରେ 3-4 ଥର ମୁଁ ଗଲେ ଯାଇସାରିଲିଣି, ଯାଇକି ବି ତଥାପି ଆମ ପାଇଁ ସକ୍ସେସ୍ ହେଇପାରୁନି। ଆମେ କ'ଣ କରିବୁ କ'ଣ ନାହିଁ ମୁଁ ବୁଝିପାରୁନି। ଭାଇମାନେ ଦେଖୁଛନ୍ତି, ଆମ ଏଇ ଇଟା ଫିଟା ସବୁ ପଡ଼ିକି ଖରାପ ହେଇଗଲାଣି, ତଥାପି ଆମ ପାଇଁ ଏ ପର୍ଯ୍ୟନ୍ତ ଘର ଆସିନାହିଁ। ଆସିବା କଥା, ଯେହେତୁ ମୋ ମା ଯେବେଠୁ ଡେଥ୍ କରିଛନ୍ତି, ଯେହେତୁ ଆମ ମା କହିଥିଲା ଯେ ଆମ ଘରଟା ମିଳିଯାଉ, ଘରଟା ବନେଇକି ତୁମକୁ ବାହା କରେଇବା। ଦେଖ, ମୋ ବାହା କରିବା ଆଗରୁ ମୋ ମା ହଠାତ୍ କିନା କେମିତି ଗୋଟେ ମରିଗଲେ। ଶେଷରେ ତାଙ୍କ ପାଇଁ ଘର ଆସିଥିଲା। ହଠାତ୍ କିନା ତା ମୋ ମା ମରିଗଲା, ତାପରେ ସେ ଘରଟା ବି କ୍ୟାନସେଲ୍ ହେଇଯାଇଛି। ଆଉ ଥରେ ଆମେ ରିପ୍ଲାଏ ଦେଇଛୁ, ଯେହେତୁ ସେ ଘର ଆମ ପାଇଁ ଆସିବ ବୋଲି। ସେ ପାଇଁ ଆମେ କେତେ ମୁଁ ଦୌଡ଼ି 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 3-4 ଥର ଯେହେତୁ ମୁଁ ଯାଇସାରିଲିଣି ବ୍ଲକକୁ, ତଥାପି ଆମ ପାଇଁ ଘର ଆସି ନାହିଁ ଏପର୍ଯ୍ୟନ୍ତ। ତ ଏଇ ଘରେ ଆମେ ଏବେ 3 ଜଣ। ମୁଁ ସବୁଠୁ ବଡ଼, ତାପରେ ମୋ ସାନ ଭାଇ ଦେଖୁଛନ୍ତି ଏଇଠି, ଏଇଟା ସିଏ ବି ବାହା ହେଇନାହିଁ। ଆଉ ଗୋଟେ ଆମର ସାନଟା, ମଝିଆଟା ଗୋଟେ ଯାଇଛି, ସେ ଆମ ଗାଁ ଆର ମୁଣ୍ଡ ଆଡ଼େ ଯାଇଛି। ସେ କେତେବେଳେ ଫେରିବ ତା କଥା ଠିକ୍ ନାହିଁ, ଛାଡ଼ ତାଙ୍କ କଥା, କିଛି ଇଏ ଏତେ ନାହିଁ। ଯେହେତୁ 3 ଜଣ ଏଇ ଘରେ ଆମେ ଅଛୁ ଏବେ। ଯେହେତୁ ଆମ ଘରକୁ ଦେଖନ୍ତୁ, ଆମ ପରିସ୍ଥିତି କ'ଣ, ଆମ ଘର ଦ୍ୱାର କିଛି ନାହିଁ, ଏଇଭଳିଆ ପରିସ୍ଥିତିରେ ଆମେ ପଡ଼ିଅଛୁ। ଯେହେତୁ ଭାଇମାନେ ଦେଖୁଛନ୍ତି, କିଛି ବି ଆମ ଘର ନାହିଁ, କେବଳ ଏ ହାଣ୍ଡି ଇଏ ସବୁ 2ଟା ଖଣ୍ଡେ ପଡ଼ିଛି, ସେଇଟାରେ ଆମେ ରାନ୍ଧିକି ଖାଉଛୁ। ଦେଖୁଛନ୍ତି ଭାଇମାନେ, ଦେଖନ୍ତୁ। ଆଉ ଏଇଠି ଏଇ ଜାଗାରେ ଆଉ କିଛି ହିଁ ନାହିଁ, ଧାନ ନା ଆଉ କ'ଣ କିଛି ନାହିଁ। ଧାନ ବି ଏଇ ବର୍ଷ ଆମ ଚାଷ କରିଥିଲୁ, ଚାଷ ତ କରିଥିଲୁ, ଦେଇକି ଇଆଡ଼େ ସିଆଡ଼େ ଧାର ମାର ଆଣିକି ସେ ଧାର ମାର ସବୁ ସୁଝିକି ସେ ଆମ ଧାନ ଫାନ ବି ଏବେ ନାହିଁ। ପର୍ଯ୍ୟନ୍ତ ଆମେ ଅଛୁ, କିଛି ବି ସକ୍ସେସ୍ ହେଇପାରୁନି। ଏଇ ଘର ଏ ପର୍ଯ୍ୟନ୍ତ ଆମ ପାଇଁ ଆସିନି। କେଉଁଠି ରହିବା, କ'ଣ କରିବା, ସେ କଥା ବି ଏଇ ପର୍ଯ୍ୟନ୍ତ ଆମେ ଜାଣିନୁ। ଭାଇମାନେ ଦେଖୁଛନ୍ତି, ଖାଲି ଇଟା ହିଁ ପଡ଼ିଛି, ଆଉ କିଛି ନାହିଁ। ଆମ ଘର ଦ୍ୱାର ସେ ଗୋଟେ ମାତ୍ର ଘର ଅଛି, ସେଇଠି ଆମେ ରହୁଛୁ। ଦିନରେ ଆମେ କାମ ଇଆଡ଼େ ସିଆଡ଼େ ଯାଉଛୁ ଯେ ସନ୍ଧ୍ୟାବେଳେ ଆସି ଯାହାନେ ଟିକେ ରାନ୍ଧି ରୁନ୍ଧା ଦେଇକି ଖାଇ ଦେଇକି ପୁଣି ଶୋଇ ପଡ଼ୁଛୁ। ପୁଣି ସକାଳ ହେଲା ବେଳକୁ ଆମେ ପୁଣି ପଳାଉଛୁ କାମକୁ। ଯେହେତୁ ଆଜି ତୁମ ପାଇଁ ଟାଇମ୍ ଗୋଟେ ବାହାର କରିଛି, ସେଥିପାଇଁ ଏ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଗୋଟେ କରୁଛି। ଯେହେତୁ ଭାଇମାନେ ଦେଖୁଛନ୍ତି, ଏଇଟା ଆମର ଗାଁ ଦେଖିଲେ। ଦେଖିଲେ ଭାଇମାନେ, ଗାଁର କିଛି ଆବଶ୍ୟକତା ନାହିଁ ଦେଖେଇବାର। ତେଣୁ ଆମ ଘର ପାଇଁ ଆମେ ଏବେ ଏ ପରିସ୍ଥିତିରେ ଅଛୁ। ଦେଖ, ଦେଖିଲେ ଭାଇମାନେ, ଆମ ଘର ଦ୍ୱାର କିଛି ନାହିଁ। ତ ଆପଣମାନେ ବି ତ ଏବେ ମୁଁ ଏହି ସମୟରେ ସବୁକିଛି ମୁଁ ଦେଖାଉଛି। ଦେଖ, ଆମ ଘର ଦ୍ୱାର କିଛି ନାହିଁ, ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଲୋକ ଭାବୁଥିବେ ବହୁତ ଅମୀର, ତାଙ୍କର ଭିଡ଼ିଓ ବନାଉଛନ୍ତି, ବହୁତ ତାଙ୍କର ଇଏ ଅଛି। ସେ କଥା କିଛି ନାହିଁ ଭାଇ, ସମସ୍ତେ ବି ସେମିତିଆ ଭିଡ଼ିଓ ବନେଇ ପାରିବେ। ଆପଣମାନେ ବି ଚେଷ୍ଟା କଲେ। ପରିସ୍ଥିତି, ଆମେ ପରିସ୍ଥିତିରେ ପଡ଼ିଛୁ, ହେଲେ ବି ସଦା ଆମେ ସେ ରାସ୍ତାକୁ ଆମେ ଛାଡ଼ୁନେ। ଦେଖିଲେ ଭାଇ, ସେ ଘରକୁ ମୁଁ ବାହାରିଲି। ଏବେ ସବୁକିଛି ମୁଁ ଦେଖାଉଛି। ଏବେ ଆମେ ଏଇଟା ଆମର ସୀମ ଫଳିଛି, ଏଇ ଦେଖୁଛନ୍ତି, ଦେଖୁଛନ୍ତି ଭାଇ। ଲାଇଭ୍ କରନ୍ତୁ, ଯେହେତୁ ରିଏଲ୍ ଲାଇଫ୍ରେ ମୁଁ ତୁମକୁ ଦେଖାଉଛି ଆମ ପରିସ୍ଥିତିରେ କ'ଣ ପରିସ୍ଥିତି ଆମେ ପଡ଼ିଅଛୁ ଏଇ ସମୟରେ। ଯେହେତୁ ଆମ ଘର ଦ୍ୱାର ନାହିଁ, ଆମେ କ'ଣ କରିବୁ? ଯେହେତୁ ବ୍ଲକ୍ ବାର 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 3-4 ଥର ମୁଁ ଯାଇ ସେଠୁ ଘୁରି ଆସିଲେ, ତଥାପି ଆମ ପାଇଁ ଘର ଏଇ ପର୍ଯ୍ୟନ୍ତ ମିଳିନାହିଁ ମୋତେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ପୁରା ଭାଇ। ଦେଖୁଛନ୍ତି ତ ଭାଇ, ଏବେ ମୁଁ ରହିଲି। ଏଇ ଚ୍ୟାନେଲ୍କୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଯେହେତୁ ରିଏଲ୍ ଲାଇଫ୍ ଚ୍ୟାନେଲ୍ ଏବେ ତୁମଠାରେ ମୁଁ ବ୍ଲଗ୍ ଭିଡ଼ିଓ ଦ୍ୱାରା ତୁମକୁ ଦେଖାଉଛି। ତ ଭାଇମାନେ, ଏବେ ମୁଁ ରହିଲି, ବାଏ ବାଏ। ତ ଭାଇ, ଦେଖିଲେ ଆମ ଘରର ପରିସ୍ଥିତି ଯେହେତୁ ଏଇଭଳିଆ। ତ ସେତେବେଳେ କୁହୁଡ଼ି ପଡ଼ିଥିଲା, ସେତେବେଳେ କିଛି ଦେଖାଯାଉନି। ଏବେ ଟିକେ ପରିଷ୍କାର ଦେଖାଯାଉଛି, ଭିଉ ସବୁ ବଢ଼ିଆ ଲାଗୁଛି। ଦେଖ, ଏବେ ମୁଁ ଆମ ଉଡ଼ି ପଛଆଡ଼େ ମୁଁ ଅଛି। ଉଡ଼ି ପଛଆଡ଼େ, ଆଗ ପଡ଼େ, ସବୁଆଡ଼େ ଆମର ସମାନ। ଆଗ ଆଡ଼େ କେମିତି, ପଛଆଡ଼େ ସେଇଭଳିଆ, ସେଇ ଗୋଟେ ସମାନ। ଘର ଦ୍ୱାର ହିଁ ଆମର ଏମିତି ଭାଙ୍ଗି ଯାଇଛି। ଆଉ ଭାଇ, ତ ଆମ ଗାଁର ନଜାରା ଆଉ ଦିନେ ଦେଖେଇବି ତୁମକୁ। ତ ଏହି ସମୟରେ ଏଠି ରହୁଛି। ଆଉ ଦେଖି ଚାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ପରିସ୍ଥିତିକୁ ଦେଖୁଛନ୍ତି ଆପଣ। ଭାଇ, ଦେଖନ୍ତୁ, ଏଇଟା ଆମର ସୀମ କେମିତିଆ ହେଇଛି ଦେଖ, ଫଳିଛି, ବଢ଼ିଆ ଫଳିଛି। ଏଇ ଦେଖ, ଦେଖିଲେ ଭାଇ। ଭାଇ, ରଖି ରହିଲି, ବାଏ ବାଏ।